ନମସ୍କାର। ଆଜି ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଗୋଟେ ସଚେତନତା ଦେବାକୁ ଚାହୁଁଛି, କିଛି ଜିନିଷ ସେୟାର କରିବାକୁ ଚାହୁଁଛି। ସର୍ବପ୍ରଥମେ ବହୁତ ଦୁଃଖର ଘଟଣା ଯେଉଁ ଆଜିକାଲି ଆମ ଦୁନିଆରେ ଘଟୁଛି। ଯେମିତି ମୁଁ ଆଗରୁ କହି ଆସିଛି, ମୁଁ କେବେ ବି ମୋର ଲାଇକ୍ ଭ୍ୟୁ ପାଇଁ ଏଇ ଜିନିଷ କରିବିନି, କିଛି ସୋସିଆଲ ଇସ୍ୟୁକୁ ଆଣିକି ତା ବିଷୟରେ କଣ୍ଟ୍ରୋଭର୍ସି କରିବିନି। କାହିଁକିନା ମୋ ଲାଇକ୍ ଭ୍ୟୁ ଯାଉ, ମୋର ଲୋକମାନେ ମୋତେ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋତେ ସେଇଟା ଦରକାର ନାହିଁ। କିନ୍ତୁ ଲୋକମାନଙ୍କ ପାଖକୁ ମୋର ଯେଉଁ ଭଏସ୍ ଅଛି, ସ୍ୱର ଅଛି, ସେଇଟା ଲୋକମାନଙ୍କ ପାଖକୁ ଯାଉ, ଏହାର ପ୍ରୟାସ ମୁଁ ନିଶ୍ଚିତ କରିବି। ହୁଏତ ମୁଁ ସେତିକି ସକ୍ଷମ ନୁହଁ କି ମୁଁ କେଉଁ ବିଷୟରେ ଜଜମେଣ୍ଟ କରିବି, କିନ୍ତୁ ଗୋଟେ ସଚେତନ ନାଗରିକ ହିସାବରେ କିଛି ବାର୍ତ୍ତା ସେୟାର କରିବା ନିହାତି ଜରୁରୀ ବୋଲି ମୁଁ ମନେ କରୁଛି। ଆଜି ଯେଉଁ ଘଟଣାଟି ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ, କାହାକୁ ଅଛପା ନାହିଁ। ଇନସିଡେଣ୍ଟଟି ବାଲେଶ୍ୱରର, ଆପଣ ଜାଣୁଥିବେ ମୁଁ କେଉଁ ଇନସିଡେଣ୍ଟ ବିଷୟରେ କଥା ହେଉଛି। ତେଣୁ ମୁଁ ଏତିକି କହିବାକୁ ଏ ଭିଡ଼ିଓ ମାଧ୍ୟମରେ ଚାହୁଁଛି କି ସେ ଗୋଟେ ଝିଅ ନୁହଁ, ଏମିତି କେତେ ଝିଅ, କେତେ ପୁଅ ଯେଉଁମାନେ ଏଇ ମାନସିକ ଚାପରେ ଗତି କରୁଛନ୍ତି। ଏଇ ମାନସିକ ଚାପ ତାଙ୍କୁ ସବୁଦିନ ଖାଉଛି, ସେମାନେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି। ଏମିତି କେତେ ୟୁନିଭର୍ସିଟି, କେତେ ୱାର୍କ ପ୍ଲେସ୍ ଅଛି, କେତେ ଜାଗା ଅଛି ଯେଉଁଠି ୟାଠୁ ବି ଖରାପ ବ୍ୟବହାର କରାଯାଏ, ୟାଠୁ ବି ଡରାନ୍ତି, ଧମକାନ୍ତି, ବ୍ଲାକମେଲ୍ କରନ୍ତି, ସାର୍ଟିଫିକେଟ୍ ରଖିଦେବୁ, ତୁମର ବ୍ୟାକ୍ ଲଗେଇଦେବୁ କି ତୁମକୁ ହଇରାଣ କରିବୁ, ତୁମକୁ ଦେବୁନି। ଆଉ କିଛିଟା ପିଲା ବି ଥାଆନ୍ତି ଯେଉଁମାନେ ଏମିତି ଫ୍ୟାକଲ୍ଟିମାନଙ୍କୁ ସପୋର୍ଟ ବି କରିଥାନ୍ତି, ଯେଉଁଟାକି ବହୁତ ଦୁଃଖଦ ଘଟଣା। ଆଉ ଆଜି ସକାଳେ ସେ ପିଲାମାନେ ଷ୍ଟାଟସ୍ ବି ଲଗେଇବେ କି ଆହା, ଝିଅଟି ମରିଗଲା କି ପୁଅଟି ମରିଗଲା, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆପଣଙ୍କର ସେ କୁମ୍ଭୀର କାନ୍ଦଣା ଆମକୁ ଦରକାର ନାହିଁ ଆଜ୍ଞା। କଥା ଏଇଟା କି ଯେତେବେଳେ ଗୋଟେ ମଣିଷ ବଞ୍ଚିଥାଉଛି ନା, ଆମର ସର୍ବପ୍ରଥମ ଡ୍ୟୁଟି ହେଉଛି ଆମେ ସେ ମଣିଷଟାକୁ ଶୁଣିବା, ସେ କ'ଣ କହୁଛି, ସେ କ'ଣ କହିବାକୁ ଚାହୁଁଛି, ସେ କେଉଁ ମାନସିକତାର ଗତି କରୁଛି। ପିଲାମାନେ କ'ଣ ଥାଆନ୍ତି କି କାଳେ କିଛିଟା ସାଙ୍ଗସାଥି ଥିବେ ଯେଉଁମାନେ ଏକ ଘରିକିଆ ବି କରିଦିଅନ୍ତି ସାର୍ମାନଙ୍କ କଥାରେ ଆସିକି, ମ୍ୟାଡ଼ାମ୍ମାନଙ୍କ କଥାରେ ଆସିକି। କାଳେ ସାର୍ ମ୍ୟାଡ଼ାମ୍ ତାଙ୍କ ଉପରେ ବେଶୀ ଇମ୍ପ୍ରେସ୍ ହେଇଯିବେ କିମ୍ବା ତାଙ୍କୁ ବେଶୀ ଟିକେ ଆଉ ଟିକେ ସ୍କୁଲରେ ପ୍ରାୟୋରିଟି ଦେବେ କି କଲେଜରେ ପ୍ରାୟୋରିଟି ଦେବେ, ତାଙ୍କୁ ଭଲ ଭଲ ଇଏ ଦେବେ। ସେଥିପାଇଁ ସେମାନେ ଯେଉଁ ମ୍ୟାନିପୁଲେସନ୍ ସେ ଟିଚର୍ ମାନେ କରନ୍ତି, ସେମାନେ ସେ ମ୍ୟାନିପୁଲେସନ୍କୁ ସପୋର୍ଟ ବି କରିଥାନ୍ତି। ଆଉ କିଛିଟା ଏମିତି ବି ପିଲା ଥାଆନ୍ତି ଯେଉଁମାନେ ମ୍ୟାନିପୁଲେଟ୍ କରନ୍ତି ବି, ମାନେ ବହୁତ ଲୋକଙ୍କୁ ମ୍ୟାନିପୁଲେଟ୍ କରନ୍ତି ବି। ତ ଏଥିରେ ସେ ଟିଚର୍ମାନଙ୍କର ଯେତିକି ଭୁଲ, ତାଠୁ ସମାନ ଭାବରେ ଭୁଲ ଥାଏ ସେ ସାଙ୍ଗସାଥିମାନଙ୍କର, ସେ ବିଦ୍ୟାର୍ଥୀମାନଙ୍କର, ଯେଉଁମାନେ ସହପାଠୀମାନଙ୍କର, ଯେଉଁମାନେ ସାଙ୍ଗରେ ବସିକି ପାଠ ପଢ଼ନ୍ତି, ସାଙ୍ଗରେ ସବୁ କଥାବାର୍ତ୍ତା ବୁଝନ୍ତି, କିନ୍ତୁ ଏତେ ଡୁଆଲ୍ ଫେସ୍ ତାଙ୍କର ଥାଏ, ଏତେ ଦୋଗଲାପନ୍ତି ସେମାନେ କରନ୍ତି କି ତା'ର ଶବ୍ଦ ମୋ ପାଖରେ ନାହିଁ। ମୁଁ ଶବ୍ଦହୀନ ଆଜି ଏଇଠି ବସିକି। ଆଉ ସେମାନେ ତାପରେ ବାଡ଼ାନ୍ତି ଜଷ୍ଟିସ୍ର ଡୋର୍ ଯାଇକି ସୋସିଆଲ ମିଡ଼ିଆରେ କି ଆମକୁ ଜଷ୍ଟିସ୍ ଦରକାର, ଜଷ୍ଟିସ୍ ଦରକାର, ଜଷ୍ଟିସ୍ ଦରକାର। ତମକୁ ଜଷ୍ଟିସ୍ ଦରକାର ଯଦି, ତମେ କ'ଣ ପାଇଁ ସେତେବେଳେ ସେ ଝିଅର କଥା ଶୁଣୁନ, କ'ଣ ପାଇଁ ତାକୁ ହେଲ୍ପ କରୁନ? ଏମିତି କେତେ ଝିଅ, କେତେ ପୁଅ ଅଛନ୍ତି ଯେଉଁମାନେ ଏମିତି ମାନସିକ ଚାପରେ ଗତି କରୁଛନ୍ତି। ଆପଣ ବୁଝିପାରିବେନି ଆଜ୍ଞା, ମାନସିକ ଚାପରେ ଗତି କରିବା କେତେ କଷ୍ଟଦାୟକ ହେଇପାରେ ଜଣଙ୍କ ପାଇଁ, କେତେ କଷ୍ଟଦାୟକ। ଆଜି ସକାଳେ ଯଦି କାହା ପାଖରେ ପ୍ରୁଫ୍ ନାହିଁ, ଆମର ସବୁ ହେଇଗଲାଣି ଥିଙ୍କିଙ୍ଗ, ଆମକୁ ଗୋଟେ ପ୍ରୁଫ୍ ଦରକାର। ଆଜି ଯଦି ପ୍ରୁଫ୍ ନାହିଁ, କାହାର ଇମୋସନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଝିଅ ଯଦି ସୁଇସାଇଡ଼୍ ଆଟେମ୍ପ୍ଟ ଥରେ କରିସାରୁଛି କି ଗୋଟେ ଝିଅ ଯଦି କିଛି ଏମିତି ହାର୍ମ କରୁଛି ନିଜକୁ, ତାମାନେ ତା ଭିତରେ କିଛି ଗୋଟେ ଯନ୍ତ୍ରଣା ରହିଛି। ଆମେ ସେ ଜାଗାରେ ଯାଇକି ତାକୁ ବୁଝୁନେ କ'ଣ ପାଇଁ? ଆମେ ତାକୁ କଥା ହେଉନେ କ'ଣ ପାଇଁ? ତାକୁ ବୁଝଉନେ କ'ଣ ପାଇଁ? ଆଜ୍ଞା, ମୁଁ ମୋ ନିଜ ଯେତିକି ହେଇପାରେ ମୁଁ ଚେଷ୍ଟା କରେ କି ମୁଁ କିଛିଟା ସେମିତି ଲୋକଙ୍କୁ ଶୁଣିବାକୁ ଚେଷ୍ଟା କରେ, କାହିଁକିନା ମୁଁ ଜାଣିଛି ଏଇସବୁ ଜିନିଷରେ ଯେଉଁମାନେ ଗତି କରନ୍ତି ସେମାନେ କେତେ କ୍ରିଟିକାଲ୍ କଣ୍ଡିସନକୁ ଯାଇପାରନ୍ତି, କେତେ କ୍ରିଟିକାଲ୍ କଣ୍ଡିସନକୁ। ଏଠି ଆମକୁ ବୁଝିବା ଦରକାର, ଏଠି ଘର ଲୋକଙ୍କୁ ବୁଝିବା ଦରକାର, ଏଠି ସମସ୍ତଙ୍କର ସହାୟତା ଥିଲେ ହିଁ ଗୋଟେ ମଣିଷ ବଞ୍ଚିପାରିବ। ଆମେ ଗୋଟେ ମଣିଷକୁ ନିଶ୍ୱାସ ନେବାକୁ ଦେବା କି ନ ଦେବା ଶାନ୍ତିରେ, ଏଥିରେ ସରକାରଙ୍କ ତରଫକୁ ଗଲା ଆଗରୁ ନିଜ ଉପରକୁ ଆଗ ଗୋଟେ ଥର ପଚାରନ୍ତୁ କି ଆମେ କେତେ ସଚେତନ ଏଇସବୁ ଜିନିଷରେ। ଆଜି ସକାଳେ ଆମେ ନାରା ଲଗେଇକି, କ୍ୟାଣ୍ଡେଲ୍ ମାର୍ଚ୍ଚ ଲଗେଇକି ସବୁଆଡ଼େ ବୁଲିବା, ସବୁଆଡ଼େ ପ୍ରୋଟେଷ୍ଟ କରିବା, କିନ୍ତୁ ଥରେ ଭାବିଛନ୍ତି ଆପଣଙ୍କ ଆଗରେ କିଏ ବି ଆସିକି କହୁଛି ଆମେ ତାକୁ ମୋକ୍ ଆମେ ତାକୁ ବୁଲି କରିଛେ। ଏମିତି ବହୁତ ଲୋକ ଅଛନ୍ତି, କଥା କଥାରେ ମଜାକ ଉଡ଼େଇଛନ୍ତି। କିନ୍ତୁ କାହାକୁ କେଉଁ ମଣିଷ କେମିତି ସେ ଜିନିଷଟାକୁ ଆକ୍ସେପ୍ଟ କରୁଛି ଆମେ ଜାଣିନେ। କ'ଣ ଦରକାର ଏସବୁ ଜିନିଷର? କ'ଣ ଦରକାର କାହା ପାଇଁ କାହାର ମଜାକ ଉଡ଼େଇବା? କ'ଣ ଦରକାର ଏସବୁ ଜିନିଷ? ଆମେ କ'ଣ ଗୋଟେ ମଣିଷତ୍ୱ ରଖିକି ଗୋଟେ ମଣିଷକୁ ଶୁଣିପାରିବାନି? ଏଇଟା ତ ଗୋଟେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଏଇଟା, ଏମିତି ଯେଉଁମାନେ ଫ୍ୟାକଲ୍ଟି ମାନେ ଅଛନ୍ତି, ତାଙ୍କ ହେଡ଼୍ ଯେଉଁମାନେ ଥାଆନ୍ତି କି କେଉଁ କମ୍ପାନୀରେ ଯଦି ମାନେ କିଛି ହେଡ଼୍ ଯଦି ଏମିତି କାମ କରୁଛନ୍ତି, ତାହେଲେ ସେସବୁ ଜିନିଷକୁ ଗୋଟେ ଛୋଟ ଜିନିଷ ଭାବିକି ଆମେ ଅଣଦେଖା କରିବାଟା ଠିକ୍ ନୁହଁ। ଆମେ ସେଥିରେ ଗୋଟେ ପ୍ରପର୍ ଆକ୍ସନ୍ ନେବା ଦରକାର। 10 ଲୋକଙ୍କୁ କହି 10ଟା କମିଟି ବସେଇକିନା ଏତେ ଯାତ୍ରା କରିବାଠୁ ଭଲ ସେଇଠି ଇମିଡ଼ିଏଟ୍ ଆକ୍ସନ୍ କ'ଣ ପାଇଁ ନିଆ ହେଉନି? ଯଦି କିଏ ଆସିକି ଏମିତି କହୁଛି, ଯଦି ସେ କିଛି ତା'ର ପ୍ରୁଫ୍ ନଥିଲା, କିଛି ଇଏ ନଥିଲା, କିନ୍ତୁ ଗୋଟେ ଲୋକ, ଗୋଟେ ମଣିଷ ଯଦି ଏତେ ଗଭୀର ଚିନ୍ତାଧାରା ଆଣିକି ଆପଣଙ୍କ ପାଖରେ ନିବେଦନ କରୁଛି, ତା ଭିତରେ କିଛି ତ ଥିବ। ଇନଭେଷ୍ଟିଗେସନ୍ କ'ଣ ପାଇଁ ହେଲାନି ସେ ଜିନିଷରେ? ୟାକୁ ଛୋଟ କଥା ଗୋଟେ ଆପଣଙ୍କର ରେପୁଟେଡ଼ କଲେଜର ଗୋଟେ ଇଏ ଦେଉଛନ୍ତି, ବାଇଟ୍ରେ କହୁଛନ୍ତି ବୋଧେ ତା'ର ମାନସିକ ସ୍ଥିତି ଖରାପ ଥିଲା। କ'ଣ ପାଇଁ ମାନସିକ ସ୍ଥିତି ଖରାପ ହେବ? ଆରେ, ଯେଉଁ ମଣିଷ ଲେଖିପାରୁଛି, ବୁଲି ପାରୁଛି, ଦୁଇ ପଦ କଥା ହେଇପାରୁଛି, ତା ମାନସିକ ସ୍ଥିତି କ'ଣ ପାଇଁ ଖରାପ ହେବ? ସେ କିଛି ଜିନିଷ ପାଇଁ ତ ନିବେଦନ କରୁଛି, ଆସିକି ଗୁହାରି କରୁଛି। ଯିଏ ଏତେ ଲୋକଙ୍କ ପାଖରେ ନିଜର ଗ୍ରିଭେନ୍ସ ନେଇକି ପଠେଇ ପାରୁଛି, ତାର ମାନସିକ ସ୍ଥିତି ଖରାପ ହେବ ବୋଲି ଆପଣ କହିବାକୁ କିଏ? ଫାର୍ଷ୍ଟ କଥା ସେଇଟା। ସେକେଣ୍ଡ କଥା ହେଉଛି, ଏମିତି ଶିକ୍ଷକ, ଏମିତି ଲୋକମାନଙ୍କୁ ଏ ସମାଜରେ ରହିବାର ସେମାନେ ଯୋଗ୍ୟ ନୁହନ୍ତି ଆଜ୍ଞା। ଆଉ ଗୋଟେ, ଯଦି ଏମିତି ଚାପରୁ କେହି ବି ଗତି କରୁଛନ୍ତି ନା, ତାହେଲେ ଆପଣଙ୍କୁ ଯଦି କେଉଁମାନେ କହୁଛନ୍ତି ଆସିକି କି ପ୍ଲିଜ୍ ତୁ ତୋ କଲେଜ ବିଷୟରେ କହନା, କି ପ୍ଲିଜ୍ ତୁ ତୋର ୟୁନିଭର୍ସିଟି ବିଷୟରେ କହନା, ନହେଲେ ତୋର ପ୍ଲେସମେଣ୍ଟ ହାର୍ମ ହେବ, ତୋର ୟୁନିଭର୍ସିଟି ଇମେଜ୍ ଡାଉନ୍ ହେବ, ତ ଯେଉଁ ୟୁନିଭର୍ସିଟିରେ ପଢ଼ିବୁ କ'ଣ ସେଇ ୟୁନିଭର୍ସିଟିକୁ ବଦନାମ କରିବୁ? ହଁ, କରିବି। ଯଦି ମୋ ଜୀବନ ଉପରେ ଆଞ୍ଚ ଆସିବ ଆଉ ଯଦି ମୁଁ ଦେଖିବି କି ମୋ ଜୀବନ ସେଇଠି ରହୁନି, ମୁଁ ବହୁତ ଏମିତି ପ୍ରେସରରୁ ଗତି କରୁଛି ଯାହାକି ମୋତେ ଡିସକ୍ଲୋଜ୍ କରିବା ଦରକାର, ଗଣମାଧ୍ୟମକୁ ଆଣିବା ଦରକାର, ତାହେଲେ ହଁ, ମୁଁ କରିବି। କାହିଁକି ନା ମୋ ଜୀବନଟା ବଡ଼, ମୋ ପଇସାଟା ବଡ଼ ନୁହଁ, କିମ୍ବା ମୋର ପ୍ଲେସମେଣ୍ଟଟା ଆଜି ବଡ଼ ନୁହଁ, କାଲି ସକାଳେ ମୁଁ ବହୁତ ବଡ଼ ମଣିଷ ହେଇଯିବି, ମୋତେ ସେଇଟା ଦରକାର ନାହିଁ। ମୋତେ ଦରକାର ମୁଁ ଶାନ୍ତିରେ କେମିତି ବଞ୍ଚିବି, ମୁଁ ଶାନ୍ତିରେ କେମିତି ଖାଇବି, ଶାନ୍ତିରେ କେମିତି ପାଣି ପିଇକି ଶୋଇପାରିବି, ମୋତେ ସେଇଟା ଦରକାର। ମୋତେ ପଇସା ତ ସେକେଣ୍ଡାରୀ, ପଇସା ତ କେବେ ବି ମିଳିବ, ଚାକିରି ତ କେବେ ବି ମିଳିବ, କିନ୍ତୁ ଜୀବନଟା କେବେ ଆଉଥରେ ମିଳିବନି ଆଜ୍ଞା। ଜୀବନଟା କେବେ ଆଉଥରେ ମିଳିବନି। ତେଣୁ ଆପଣଙ୍କୁ ଯେଉଁମାନେ କମ୍ପ୍ରମାଇଜ୍ କରିବାକୁ କହୁଛନ୍ତି, ତାଙ୍କ ମୁହଁରେ ଦୁଇ ଚଟକଣି ମାରନ୍ତୁ, ନହେଲେ ତାଙ୍କୁ କୁହନ୍ତୁ କି ତୁମ ମୁହଁ ବନ୍ଦ କରିକି ବସ। କାହିଁକି ନା ସେମିତି ଲୋକ ଥାଆନ୍ତି, ବହୁତ ଡୁଆଲ୍ ଫେସ୍ ଆଇଦର ହେଇଥିବେ, ନହେଲେ ବହୁତ ଚାଟୁ ମଣିଷ ହେଇଥିବେ, ଯେଉଁମାନେ କି ବହୁତ ହି କ'ଣ କହିବେ, ଅନ୍ୟମାନଙ୍କର ବହୁତ ହି ମାନେ ଅଏଲ୍ ମସାଜ କରିକି ତାଙ୍କୁ ତେଲେଇକିନା ରଖିବାର ଲୋକ ହେଇଥିପାରିବେ। ସେମିତି ଲୋକମାନଙ୍କଠୁ ଦୂରେଇକି ରୁହନ୍ତୁ। କାହିଁକିନା ଯଦି ଆପଣଙ୍କ ସହିତ କିଛି ହେଉଛି, ତାହେଲେ ଆପଣ ତା ବିଷୟରେ ମୁହଁ ଖୋଲନ୍ତୁ। ଏମିତି କେତେ ଜାଗାରେ କେସେସ୍ ଦବି ଯାଇଛି। ତେଣୁ ସେମିତି କେସେସ୍ ଦବିକି ନିଜକୁ କଷ୍ଟ କି ନିଜକୁ ଗୋଟେ ଦୋ ଛକିରେ ଆଣିକି ଠିଆ କରାନ୍ତୁନି କି ଆପଣ ତାପରେ ଭୁଲିଯିବେ କି ଆପଣଙ୍କୁ କ'ଣ କରିବାର ଅଛି। ଏହି ସିଚୁଏସନ୍ ଆଣନ୍ତୁନି। ଆମକୁ ବଞ୍ଚିକିନା ଲଢ଼ିବା ଦରକାର। ଏହି ସିଚୁଏସନ୍ ଆଣନ୍ତୁ ନାହିଁ। କଥା ହୁଅନ୍ତୁ, ଖୋଲିକି କୁହନ୍ତୁ। ମୁଁ ଜାଣିଛି ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ମୁହଁ ବନ୍ଦ କରିଦେବେ, ନିଜ ସବୁ ଜାଣିକି ଚୁପ୍ ରହିବେ। ନିଜ ଆପେ ବଞ୍ଚିଲେ ବାପର ନା, ଏଇଟା ଆମେ ଶୁଣି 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 ଆସିଛୁ। ନାଇଁ ଆଜ୍ଞା, ଖାଲି ଆପେ ବଞ୍ଚିବା କଥା ଭାବିଲେ ହେବନି। ଏଇଠି ଯେଉଁମାନେ ଅନ୍ୟ ବିଷୟରେ କହିବେ, ସେମାନେ ହିଁ ଟ୍ରବଲରେ ଫସିବେ। କ'ଣ ପାଇଁ ଅନ୍ୟର ଚିନ୍ତା ଭଲ କରିଲେ ତୁମେ ଟ୍ରବଲରେ ଫସିବ? ତାହେଲେ ତ ବହୁତ ଭଲ ଦୁନିଆ ଏଇଟା, ବହୁତ ଭଲ ଦୁନିଆ। ମହାଭାରତରେ ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ, ତାହେଲେ ସିଏ ଦେଖିନଥାନ୍ତେ କି କ'ଣ ଚାଲିଛି, କ'ଣ ଘଟୁଛି, ସେ କିଛି ଦେଖିନଥାନ୍ତେ, ସେ ତାଙ୍କ ବାଟରେ ରହିଥାନ୍ତେ। କିନ୍ତୁ ଶ୍ରୀକୃଷ୍ଣ ଆସିକି ପାଣ୍ଡବମାନଙ୍କୁ ସହଯୋଗ କରିଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ସେଇଟା କ'ଣ ଶ୍ରୀକୃଷ୍ଣଙ୍କ ଭୁଲ ଥିଲା?
ମୋତେ ଗୋଟେ ଜିନିଷ କହିବେ, ନିଜକୁ ପଚାରିବେ। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ ବନେଇଲି କାହିଁକିନା ମୋତେ ଲାଗୁନି କି, ମାନେ ମୋତେ ଲାଗୁନି କି କ'ଣ କରିବି, କ'ଣ କରିବି। ମୁଁ ଲେଖେ, ମୁଁ ଆଜ୍ଞା ବହୁତ ଜିନିଷ ଉପରେ ଲେଖେ, ମୁଁ ବହୁତ ଜିନିଷ ଟ୍ୱିଟ୍ କରିବାକୁ ବି ଟ୍ରାଏ କରିଛି, ମୁଁ ଟ୍ୱିଟ୍ କରିବି ବି, ଏ ବିଷୟରେ ବି ମୁଁ ଟ୍ୱିଟ୍ କରିବି। ମୁଁ ଚାହୁଁଛି କି ଓଡ଼ିଶାବାସୀ ଏକଜୁଟ ହୁଅନ୍ତୁ। ଓଡ଼ିଶାବାସୀ ଏକଜୁଟ ହେଲେ, ପ୍ରତି ଜାଗାରେ ଓଡ଼ିଶାବାସୀ ଏକଜୁଟ ହୁଅନ୍ତୁ, ପେଟିସନ୍ ସାଇନ୍ କରନ୍ତୁ, କିଛି ବି କରନ୍ତୁ, ରାସ୍ତାକୁ ଆସନ୍ତୁ, ଏକାଠି ହୁଅନ୍ତୁ ଆଉ ଏ ବିଷୟରେ କିଛି ଗୋଟେ ନିଶ୍ଚିତ ଇନଭେଷ୍ଟିଗେସନ୍ ହଉ ପ୍ରପର୍, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ନିହାତି ଭାବରେ ମିଳିବା ଦରକାର, ନିହାତି ଭାବରେ ମିଳିବା ଦରକାର। ଏତିକି ହିଁ ମୁଁ ପ୍ରାର୍ଥନା କରୁଛି। ଆଉ ମେଣ୍ଟାଲ୍ ହେଲ୍ଥ ଆୱେରନେସ୍ ପ୍ରୋଗ୍ରାମ୍ ସବୁ ୱାର୍କ ପ୍ଲେସ୍, ସବୁ ୟୁନିଭର୍ସିଟିରେ ହେବା ଦରକାର। ଆଉ ଏମିତି ଫ୍ୟାକଲ୍ଟି ଯେଉଁମାନେ ପିଲାମାନଙ୍କୁ ଡରଉଛନ୍ତି, ଥ୍ରେଟେନ୍ କରୁଛନ୍ତି, କି ଏମିତି ପିଲା ଯେଉଁମାନେ ଏମିତି ଡୁଆଲ୍ ଫେସ୍ ହେଇକି ଫ୍ୟାକଲ୍ଟିକୁ ସପୋର୍ଟ କରୁଛନ୍ତି, ସେଇଭଳିଆ ଫ୍ୟାକଲ୍ଟିକୁ, ସେମାନଙ୍କୁ ବି ପନିସମେଣ୍ଟ ଦରକାର। ସେମାନେ ପନିସମେଣ୍ଟର ଯୋଗ୍ୟ। ଏମିତି ଆଉ ଜୀବନ ନଯାଉ, କାହିଁକିନା ସବୁ ଜୀବନ ବହୁତ ମୂଲ୍ୟବାନ। ନମସ୍କାର।